ବିଶ୍ୱାସ।
କୁକୁରକୁ ଏଭଳି ସଜେଇବା
ଯେହେତୁ ଆକୁ ଶୀତ ହେଉଛି, ଆକୁ ଆମେ ପିଲା ଭଳିଆ ରଖିଛୁ। ଆକୁ ଯେମିତି ଥଣ୍ଡା ହେବନି। ଇଏ ସିନା ପାଟି ଖୋଲିକି କହିପାରେନି, କିନ୍ତୁ ଆମେ ତ ଜାଣିପାରେନା ତାକୁ ଥଣ୍ଡା ହେଉଛି ବୋଲି। ସେଥିପାଇଁ ତାର ଜ୍ୟାକେଟ୍ ଫ୍ୟାକେଟ୍, ସ୍ୱେଟର୍ ଫୋଟର୍ ଆମେ ପିନ୍ଧେଇକି ସବୁବେଳେ ରଖୁ।
ଇଏ କ'ଣ ଗୋଟିଏ ଜାଗା ନା ସବୁବେଳେ ଚେଞ୍ଜ ହୁଏ?
ଚେଞ୍ଜ ହୁଏ ସବୁଦିନ। ତାର ଗୋଟେ ନେଖା ଡ୍ରେସ୍ ପିନ୍ଧିବ ସେ। ଏଇଟା ଏଇନା ପିନ୍ଧିଛି ମାନେ କାଲିକି ଆଉ ଏଇଟା ପିନ୍ଧିବନି।
ଆଉ କେତେ ବର୍ଷ ହେଲା ରଖିଲେଣି?
ଆକୁ 3 ବର୍ଷ ହେଇଗଲା।
ଆଜିକାଲି ଯୋଉ ମ୍ୟୁନିସିପାଲିଟି କୁକୁରମାନଙ୍କୁ ନେଇଯାଉଛି, ଯୋଉ ବୁଲା କୁକୁରକୁ ନେଇଯାଉଛି, ଇଏ ପଶୁ ରଖିବା ପାଇଁ, ଇଏ ଆପଣ ଏତେ ଭଲ ପାଉଛନ୍ତି କୁକୁରକୁ?
ନାଇଁ, ଆମେ ତ ଚାହୁଁଛୁ ବୁଲା କୁକୁର ହଉ ବା ଯାହା ହଉ, ପଶୁକୁ ଭଲ ପାଇବା ଦରକାର। ପଶୁକୁ ସୁରକ୍ଷିତ ଦେବା ବି ଆମର ନିହାତି ଦରକାର। ସେମାନେ ବୁଲିକି ରହୁଛନ୍ତି ବା ସେ ଜାଣିପାରୁନାହାନ୍ତି ବା ତାଙ୍କୁ ଶୀତରେ ସେ କେମିତି ଅବସ୍ଥାରେ ରହୁଛନ୍ତି। ଆମେ ଟିକେ ଖାଇବାକୁ ଦେଇକି ତାଙ୍କୁ ଶାନ୍ତିରେ ପରିଷ୍କାର ପରିଚ୍ଛନ୍ନ ରହିଲେ ସେ ସବୁଠୁ ବିଶ୍ୱାସ ହେଉଛି ପଶୁ।
ଆପଣ କେତେ ବର୍ଷ ହେଲା ରଖିଲେଣି? ଆପଣଙ୍କ ଘରେ ସମସ୍ତେ ଆକୁ ସବୁ?
ହଁ, ଆକୁ ସମସ୍ତେ ଭଲ ପାଆନ୍ତି। ଇଏ ସବୁ ଜାଗାରେ ମୋ ସାଙ୍ଗରେ ବି, ମୁଁ ଅଲ୍ ଓଡ଼ିଶା ମେଳା ବି ଯାଉଛି, ଇଏ ଅଲ୍ ଓଡ଼ିଶାକୁ ବି କଭର୍ କରିଛି, କାଲକାଟା ଡିଷ୍ଟ୍ରିକ୍ଟ ବି ଯାଇଛି। ଆଉ ମୁଁ ବି ବହୁତ ଜାଗାର ଆୱାର୍ଡ଼ ଆଣିଛି, ଇଏ ବି ମୋ ସାଙ୍ଗରେ ଆୱାର୍ଡ଼ ଉଠାଇବା ପାଇଁ ଯାଇଛନ୍ତି।
ନା, ନାଁ କ'ଣ ଦେଇଛନ୍ତି?
କ୍ରିସ୍।
କ୍ରିସ୍।
ଆଜ୍ଞା।